ଝାରସୁଗୁଡ଼ାରେ ବ୍ୟାଲେଟ୍ ଭୋଟ ଗଣତି ପରେ ଚାଲିଛି ଇଭିଏମ୍ କାଉଣ୍ଟିଂ। ପ୍ରଥମ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ, ଦ୍ୱିତୀୟରେ ବିଜେପି, ତୃତୀୟରେ କଂଗ୍ରେସ। 14ଟି ଟେବୁଲରେ ହେବ 19 ରାଉଣ୍ଡର ଗଣତି। କର୍ଣ୍ଣାଟକର ଫଳାଫଳର ପ୍ରାଥମିକ ଟ୍ରେଣ୍ଡରେ କଂଗ୍ରେସ ଆଗୁଆ, 25ରୁ ଅଧିକ ଆସନରେ। ପଛରେ ରହିଛି ଭାରତୀୟ ଜନତା ପାର୍ଟି। ଜେଡିଏସ୍ର ସଂଖ୍ୟା ଗୋଳମାଳ କରିବ କି ଗଣିତ? ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ବାଚସ୍ପତି ବିକ୍ରମ ଆରୁଖଙ୍କ ପରେ ଇସ୍ତଫା ଦେଲେ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦେଇଛନ୍ତି ଇସ୍ତଫା। ସଂଗଠନ ପାଇଁ କରିବେ କାମ। କିଏ ହେବେ ନୂଆ ମନ୍ତ୍ରୀ, ତାକୁ ନେଇ ଆକଳନ ଆରମ୍ଭ। ମେ 15ରୁ ଆକାଶରୁ ଅଗ୍ନିବର୍ଷା ସମ୍ଭାବନା। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି ସ୍ଥାନରେ ଟପିବ 45 ଡିଗ୍ରୀ। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେବ ସାରା ରାଜ୍ୟ। ସାମାନ୍ୟ ବଚସାରୁ ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା। କଟକ ଜିଲ୍ଲା ସାଲେପୁର ମାଛୁଆତି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଥାନାରେ ଅଭିଯୋଗ, ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ତୀବ୍ର ଗତିରେ ଆଗକୁ ବଢୁଛି ସାମୁଦ୍ରିକ ଝଡ଼ ମୋକା। ଆସନ୍ତାକାଲି ବାଂଲାଦେଶ ମିଆଁମାର ସୀମାରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ବହିବ ପବନ।